ଆମେ ବାରମ୍ବାର କହି ଆସିଛୁ, କ୍ରାଇମ୍ ବ୍ରାଞ୍ଚ ଦ୍ୱାରା ତଦନ୍ତ ହେଲେ ଏ ଘଟଣାର ସଠିକ୍ ବା ଠିକ୍ ତଦନ୍ତ ହେଇପାରିବ ନାହିଁ। ତା କାରଣ ହେଲା, ନବ ଦାସ ସ୍ୱର୍ଗତ ଗୋଟିଏ କ୍ୟାବିନେଟ୍ ମନ୍ତ୍ରୀ ଥିଲେ ଏବଂ ଯେଉଁ ଭଳିଆ ଲୋକମାନେ କହୁଛନ୍ତି, ତା ଘର ଲୋକମାନେ କହୁଛନ୍ତି, ତାଙ୍କର ନିଜ କାକା କହି ଆସିଛନ୍ତି, ଏଇଟା ଗୋଟିଏ ବଡ଼ ଧରଣର ଗୋଟିଏ ଷଡ଼ଯନ୍ତ୍ର, ହାଇ ପ୍ରୋଫାଇଲ୍ କନସ୍ପିରେସି ତା କକା କହିଛନ୍ତି। ଜନସାଧାରଣ ଝାରସୁଗୁଡ଼ାରେ କହୁଛନ୍ତି ବିଜନେସ୍ ପାଇଁ ମଧ୍ୟ ଏଇଟା ହେଇପାରେ ଏବଂ ରାଜନୈତିକ ପାଇଁ ମଧ୍ୟ ହେଇପାରେ। ତ ବହୁତ ଗୁଡ଼ିଏ କଥା ଏଥିରେ ଆସୁଛି। ସେଥିପାଇଁ ଆମେମାନେ ଡିମାଣ୍ଡ କରିଥିଲୁ କି ହାଇକୋର୍ଟର ସିଟିଂ ଜଜ୍ ବା ବିଚାରପତିଙ୍କ ଦ୍ୱାରା SIT ତଦନ୍ତ ହେଲେ ଆମେ ଭାବୁଛୁ ୟାର ତଦନ୍ତ ଭଲ ଭାବରେ ହେବ, ବାଟବଣା ହେବନି। ତା କାରଣ ହେଲା, ଆଜି ରାଜ୍ୟରେ ଜନସାଧାରଣ ନିଜକୁ ଆଉ ସୁରକ୍ଷିତ ଭାବୁନାହାନ୍ତି। ଜେଲ୍ ଭିତରେ ମମିତା ମେହର କେସ୍ର ମୁଖ୍ୟ ଆରୋପୀ ଗୋବିନ୍ଦ ସାହୁଙ୍କ ହତ୍ୟା ହେଇଛି ବୋଲି ତାଙ୍କର ଘର ଲୋକ ଅଭିଯୋଗ କରୁଛନ୍ତି। କ୍ୟାବିନେଟ୍ ମନ୍ତ୍ରୀର ସରକାରୀ କାର୍ଯ୍ୟକ୍ରମରେ ତାଙ୍କର ହତ୍ୟା ହେଇଯାଉଛି ଏବଂ ୟା ପୂର୍ବରୁ 2011ରେ ମଧ୍ୟ ଜଣେ ବିଧାୟକ ଜଗବନ୍ଧୁ ମାଝୀଙ୍କ ତାଙ୍କର PSO ଦ୍ୱାରା ହତ୍ୟା କରାଯାଇଥିଲା। ତ ଏଇଭଳି ବହୁତ ଗୁଡ଼ିଏ ହତ୍ୟାର ଅଭିଯୋଗ ଆସୁଛି, ଯେଉଁଟାକି କ୍ରାଇମ୍ ବ୍ରାଞ୍ଚ ତଦନ୍ତ ନିଜେ ସେଇ ବିଭାଗ, ପୁଲିସ ବିଭାଗର ପୁଲିସ ବିଭାଗ ତଦନ୍ତ କଲେ କେଉଁଭଳି ଭାବରେ ସଠିକ ତଦନ୍ତ ହେଇପାରିବ? ସେଥିପାଇଁ ଇଏ ଗୋଟେ ଛୋଟ କଥା ନୁହଁ। ନବ ଦାସ ସବକୁ ଲୋକପ୍ରିୟ।